ଆସନ୍ତା 13 ତାରିଖରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ଉଦ୍ଘାଟନୀ ମୁକାବିଲାରେ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ପରସ୍ପରକୁ ଭେଟି ଅଭିଯାନ ଆରମ୍ଭ କରିବେ। ତେବେ ଯଦି ଆମେ ବିଭିନ୍ନ ଦୃଷ୍ଟିକୋଣକୁ ଦେଖି ବିଚାର କରିବା, ତାହେଲେ ଏକାଧିକ ଦଳ ଏଥର ଟାଇଟଲ ଦୌଡ଼ରେ ସାମିଲ ରହିଛନ୍ତି। ଏହି ଦୌଡ଼ରେ ସବୁଠୁ ଆଗରେ ଥିବା ଶ୍ରେଷ୍ଠ ୫ଟି ଦଳକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ତେବେ ଚାଲନ୍ତୁ ଦେଖିବା ସେହି ଶ୍ରେଷ୍ଠ ୫ଟି ଦଳରେ କିଏ ସାମିଲ ଅଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ସମେତ ଆୟୋଜକ ଭାରତ, ନେଦରଲ୍ୟାଣ୍ଡସ୍, ଅଷ୍ଟ୍ରେଲିଆ ଓ ଜର୍ମାନୀ ଏଥର ଚାମ୍ପିୟନ ହେବା ଲକ୍ଷ୍ୟରେ ରହିଛନ୍ତି। ଟାଇଟଲ ଦୌଡ଼ରେ ଅଷ୍ଟ୍ରେଲିଆ ସବୁଠୁ ଆଗରେ ଥିବା ଆଲୋଚନା ହେଉଛି। ଅଷ୍ଟ୍ରେଲିଆ ଆଧୁନିକ ହକିରେ ନିର୍ଦ୍ୱନ୍ଦ୍ୱରେ ଶ୍ରେଷ୍ଠ ବୋଲି କୁହାଯାଇପାରିବ, କାରଣ ବିଭିନ୍ନ ଦୃଷ୍ଟିକୋଣକୁ ଯଦି ଦେଖିବା ଦଳ ଅନ୍ୟ ଦଳଗୁଡ଼ିକଠାରୁ ଯଥେଷ୍ଟ ଆଗରେ ରହିଛି। 1986, 2010, 2014ରେ ତିନି ଥର ପାଇଁ ଅଷ୍ଟ୍ରେଲିଆ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ଏହାସହ ଅଷ୍ଟ୍ରେଲିଆ ଦୁଇଥର ରନର୍ସ ଅପ୍, ପାଞ୍ଚ ଥର ତୃତୀୟ ସ୍ଥାନ, ଥରେ ଚତୁର୍ଥ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା। ବିଶ୍ୱକପ୍ର 48 ବର୍ଷର ଇତିହାସରେ ଅଷ୍ଟ୍ରେଲିଆ ବେଷ୍ଟ ୱିନିଂ ଓ ଗୋଲ୍ ସ୍କୋରିଂ ରେକର୍ଡର ଅଧିକାରୀ ହୋଇଛି। ବିଶ୍ୱକପ୍ରେ ମୋଟ 92ଟି ମ୍ୟାଚ୍ ଖେଳି ଅଷ୍ଟ୍ରେଲିଆ 69ଟିରେ ବିଜୟୀ ହୋଇଛି ଓ ତାର ବିଜୟ ପ୍ରତିଶତ 75 ରହିଛି। ଗତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ କାଂସ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଖେଳିବାକୁ ଯାଉଥିବା ଅଷ୍ଟ୍ରେଲିଆ ଅଭିଜ୍ଞତାର ଫାଇଦା ଉଠାଇବ ଓ ଟାଇଟଲ ଜିତି ପାକିସ୍ତାନ ସମକକ୍ଷ ହେବ ବୋଲି ଆଶା କରାଯାଉଛି। ତେବେ ଏହି ଦୌଡ଼ରେ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ମଧ୍ୟ ସାମିଲ ରହିଛି। ଫୁଟବଲ ଭଳି ବେଲଜିୟମ ହକିରେ ମଧ୍ୟ ପଛରେ ପଡ଼ିନାହିଁ। ଯଦିଓ ଦକ୍ଷତା ଅନୁସାରେ ଏହି ଦଳ ସେତେଟା ସଫଳତା ହାସଲ କରିପାରିନାହିଁ, କିନ୍ତୁ ଏଫ୍ଆଇଏଚ୍ ର୍ୟାଙ୍କିଂରେ ଏହି ଦଳ ସବୁବେଳେ ଶ୍ରେଷ୍ଠ ଦଳଗୁଡ଼ିକ ସହିତ ସାମିଲ ହୋଇପାରିଛି। 2018 ହକି ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଏହି ଦଳ ଚଳିତ ବର୍ଷ ମଧ୍ୟ ଟ୍ରଫି ନେବା ଆଶାରେ ରହିଛି। ଏହି ଦୌଡ଼ର ତୃତୀୟ ସ୍ଥାନରେ ରହିଛି ନେଦରଲ୍ୟାଣ୍ଡସ୍। ତିନି ଥର ଚାମ୍ପିୟନ ହୋଇ ନେଦରଲ୍ୟାଣ୍ଡସ୍ ବିଶ୍ୱକପ୍ ଇତିହାସରେ ପାକିସ୍ତାନ ପରେ ଅଷ୍ଟ୍ରେଲିଆ ସହ ଦ୍ୱିତୀୟ ସଫଳତମ ଦଳ ଭାବରେ ବିବେଚିତ ହେଉଛି। 1973, 1990 ଓ 1998ରେ ନେଦରଲ୍ୟାଣ୍ଡସ୍ ଏହି ସଫଳତା ପାଇଥିଲା। ଗତ 2018 ସଂସ୍କରଣରେ ବେଲଜିୟମଠାରୁ ପରାସ୍ତ ହୋଇ ଏହି ଦେଶ ରନର୍ସ ଅପ୍ ବିବେଚିତ ହୋଇଥିଲା। ଚଳିତ ସଂସ୍କରଣରେ ଏହି ଦଳ ଚାମ୍ପିୟନ ହେବା ଆଶାରେ ରହିଛି। ତେବେ ଏହି ଶ୍ରେଷ୍ଠ ୫ଟି ଦଳ ମଧ୍ୟରେ ଭାରତ ମଧ୍ୟ ସାମିଲ ରହିଛି। 1975ରେ ଥରେ ମାତ୍ର ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଭାରତ ଏଥର ଘରୋଇ ପରିବେଶରୁ ଫାଇଦା ଉଠାଇ ଟାଇଟଲ ଦୌଡ଼ରେ ସାମିଲ ରହିଛି। ଏହାସହ କ୍ରୀଡ଼ାପ୍ରେମୀଙ୍କ ଫେଭରେଟ୍ ଦଳ ଭାବରେ ଉଭା ହୋଇଛି। ଭାରତୀୟ ହକି ଇତିହାସ ବେଶ୍ ବଳିଷ୍ଠ। 8 ଥର ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତ ଶେଷଥର ପାଇଁ 1994ରେ ଶ୍ରେଷ୍ଠ 5ରେ ରହି ଅଭିଯାନ ଶେଷ କରିଥିଲା। ଭାରତ ଏସିଆ କପ୍ରେ କାଂସ୍ୟ, ଟୋକିଓ ଅଲିମ୍ପିକ୍ରେ କାଂସ୍ୟ, ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ତୃତୀୟ ସ୍ଥାନରେ ରହିଥିଲା। ଚଳିତ ସଂସ୍କରଣରେ ଭାରତ ବିଜୟ ମୁକୁଟ ପିନ୍ଧିବା ଆଶାରେ ରହିଛି। ଏହି ଦୌଡ଼ରେ ଜର୍ମାନୀ ମଧ୍ୟ ସାମିଲ ରହିଛି। ଅନ୍ୟ ଦଳ ତୁଳନାରେ ଜର୍ମାନୀ ସବୁଠାରୁ ଅଭିଜ୍ଞ ଦଳ ଭାବେ ଏହି ମେଗା ଇଭେଣ୍ଟରେ ଅଂଶଗ୍ରହଣ କରିବ। ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଜର୍ମାନୀ ତୃତୀୟ ସ୍ଥାନରେ ରହିଛି। ପ୍ରୋ ଲିଗ୍ର ଗତ ସଂସ୍କରଣରେ ଜର୍ମାନୀ ଚତୁର୍ଥ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା। 2020 ଟୋକିଓ ଅଲିମ୍ପିକ୍ରେ ଜର୍ମାନୀ ଭାରତଠାରୁ ପରାସ୍ତ ହୋଇ କାଂସ୍ୟ ପଦକରୁ ବଞ୍ଚିତ ହୋଇଥିଲା। ଗତ 2018 ସଂସ୍କରଣରେ ଜର୍ମାନୀ ବେଲଜିୟମଠାରୁ ପରାସ୍ତ ହୋଇଥିଲା ଓ ପଞ୍ଚମ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା। ପୂର୍ବରୁ ଜର୍ମାନୀ 2002 ଓ 2006ରେ କ୍ରମାଗତ ଦୁଇଥର ପାଇଁ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିଲା। ଚଳିତ ସଂସ୍କରଣରେ ଜର୍ମାନୀ ମଧ୍ୟ ବିଜୟ ମୁକୁଟ ପିନ୍ଧିବା ଆଶାରେ ରହିଛି। ତେବେ ଏ ତ ଥିଲେ ସେହି ୫ଟି ଦଳ ଯିଏ ଟାଇଟଲ ଦୌଡ଼ରେ ସବୁଠାରୁ ଆଗରେ ରହିଛନ୍ତି। ତେବେ ଏହି ଦଳକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।